ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜେଡି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ। ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ପାଇଁ ଦାବି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ଏବଂ ସେ କହିଛନ୍ତି, ରାଜ୍ୟରେ ମଣିପୁର ଠାରୁ ଆହୁରି ସାଂଘାତିକ ସ୍ଥିତି ହୋଇଛି। ବାଲେଶ୍ୱର ସହିତ ଅନ୍ୟ ଘଟଣାର ଉଦାହରଣ ଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜୁ ଜନତା ଦଳ, ଯାହାକୁ କଡ଼ା କାଉଣ୍ଟର କରିଛି ବିଜେପି। ପ୍ରମିଳା ମଲ୍ଲିକଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ। ସେ କହିଛନ୍ତି, ବର୍ତ୍ତମାନ ନାରୀଙ୍କ ଉପରେ କୌଣସି ଘଟଣା ହେଲେ ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ ନେଉଛନ୍ତି, ହେଲେ ବିରୋଧୀ କେବଳ ବିରୋଧ କରିବାରେ ଲାଗିଛନ୍ତି। ତେବେ ପୂର୍ବ ସରକାର ସମୟରେ ଯେଉଁ ସବୁ ଘଟଣା ସାମ୍ନାକୁ ଆସୁଥିଲା, ସେଥିରେ କ'ଣ ପଦକ୍ଷେପ ନେଇଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି।
ଆମେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ମଧ୍ୟ ଭେଟିଥିଲୁ, କହିଥିଲୁ ସବୁ କଥା, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ଆମେ ଜଣାଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆକ୍ସନ ହେଲାନି। ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କଲା ଭଳିଆ ପରିସ୍ଥିତି ସୃଷ୍ଟି ହେଇସାରିଛି। ଆପଣ ଦେଖନ୍ତୁ, କେଉଁ ଜିଲ୍ଲା ଆଉ ବାକି ନାହିଁ, ସବୁ ଜିଲ୍ଲାରେ ବିଭିନ୍ନ ପ୍ରକାର ଘଟଣା ଘଟୁଛି। ଝିଅ ପିଲାମାନଙ୍କ ଉପରେ, ମହିଳାମାନଙ୍କ ଉପରେ ଏବଂ ଛାତ୍ରଛାତ୍ରୀମାନଙ୍କ ଉପରେ, କୃଷକମାନଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ, ଦଳିତ ଆଉ ଆଦିବାସୀ ଲୋକଙ୍କ ଉପରେ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ହେଉଛି, ଆଉ ଲୋକ ସହିପାରୁନାହାନ୍ତି। ଏକ ଅସହ୍ୟ ଯନ୍ତ୍ରଣାରେ ବର୍ତ୍ତମାନ ଛଟପଟ ହେଉଛନ୍ତି ଲୋକ। ଲୋକ ଚାହୁଁଛନ୍ତି ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ନୂଆ ସରକାର ଗଠନ
କହିବା ଅତ୍ୟନ୍ତ ସହଜ। ବେବିନା, ଛବିନା, ରବିନା, ମାଧବୀଲତା ସେ ପ୍ରାୟ ଭୁଲି ଯାଉଛନ୍ତି ସେତେବେଳେ କ'ଣ ହେଉଥିଲା ଆଉ ଆଜିର କ'ଣ ହେଉଛି, ଲୋକ ତାହା ଦେଖୁଛନ୍ତି। କିନ୍ତୁ ବର୍ତ୍ତମାନ ବିରୋଧ କରିବା ବିରୋଧୀମାନଙ୍କର ସ୍ୱଭାବ ହେଉଛି ଖାଲି ବିରୋଧ କରିବା। ବିରୋଧ କଲେ ତାର ଫଳ କିଛି ମିଳେ ନା। ଯିଏ ଭଲ କାମ କରୁଛି ତାକୁ ପ୍ରଶଂସା କରିବା ମଧ୍ୟ ଦରକାର।
ନୂଆ ଢାଞ୍ଚାରେ ହେବ ମେଟ୍ରୋ ପ୍ରକଳ୍ପ। ସରକାର କିଭଳି ଅଧିକ କ୍ଷତି ନ ସହିବେ ସେ ନେଇ ପୁରୁଣା ବର୍ତ୍ତମାନ ଟେଣ୍ଡର ବାତିଲ କରି ନୂଆ ଟେଣ୍ଡର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନୂଆ ମେଟ୍ରୋ ପ୍ରକଳ୍ପକୁ ସମ୍ପ୍ରସାରଣ କରାଯିବ। ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ଦୂର ପାଇଁ ପ୍ରଥମେ ଓଭରବ୍ରିଜ୍ ନିର୍ମାଣ ହେବ, ପରେ ମେଟ୍ରୋ ମାଟି ତଳେ ଯିବ କି ଉପରେ ଯିବ ସେ ନେଇ ସବ୍ କମିଟି ନିଷ୍ପତ୍ତି ନେବ। ପୂର୍ବ ଡିଜାଇନ୍ ସମ ଉପଯୋଗୀ ନଥିଲା, ତେଣୁ ସରକାର ପୁନଃବିଚାର ପାଇଁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ କମିଟି ବିଭିନ୍ନ ରାଜ୍ୟ ଗସ୍ତ କରି ତର୍ଜମା କରିବେ। ସେହି ଅନୁସାରେ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ନିଷ୍ପତ୍ତି ନେବ ବୋଲି କହୁଛନ୍ତି ମନ୍ତ୍ରୀ। ତେବେ ବିଜେଡି କହିଛି, ଡିଜାଇନରେ ଯଦି କୌଣସି ତ୍ରୁଟି ଥିଲା ସଂଶୋଧନ କରାଯାଇ ପାରିଥାନ୍ତା, କିନ୍ତୁ ସରକାର ପ୍ରକଳ୍ପକୁ ବନ୍ଦ କରି ଭୁବନେଶ୍ୱରକୁ 10 ବର୍ଷ ତଳକୁ ନେଇଯାଇଛନ୍ତି। କଂଗ୍ରେସ ରାଜ୍ୟ ସଭାପତି କହିଛନ୍ତି, ମେଟ୍ରୋ ପ୍ରକଳ୍ପ ଭୁବନେଶ୍ୱରରେ ନ ହେବା ବଡ଼ ଦୁର୍ଭାଗ୍ୟର କଥା। ନିର୍ବାଚନ ପୂର୍ବରୁ ବିଜେପି ମେଟ୍ରୋକୁ ନେଇ ବହୁତ ବଡ଼ ବଡ଼ କଥା କହୁଥିଲା, ଏବେ ମେଟ୍ରୋ ପ୍ରୋଜେକ୍ଟ କୁଆଡ଼େ ହଜିଗଲା? ଓଡ଼ିଶାବାସୀଙ୍କୁ ବିଜେପି ସରକାର ଜବାବ ଦିଅନ୍ତୁ ବୋଲି ଦାବି କରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ।
ସରକାର ଆକୁ କେନ୍ଦ୍ର ସରକାରଙ୍କ ପାଖରେ ଏ ପ୍ରସ୍ତାବ ଦେଇନଥିଲେ। ଏବେ ଆମେ କହୁଛୁ ଯେ ଆମେ କେନ୍ଦ୍ର ସହାୟତାରେ ଏବଂ କେନ୍ଦ୍ର ପ୍ଲାନିଂ ମଧ୍ୟ ନେଇକି ଆମେ କରିବୁ। ସେଇଥିପାଇଁ ତ ଆମେ ମିଟିଂ ଡାକିକି ବାରମ୍ବାର ଆର କେମିତି ଡିପିଆର୍ ହେବ, କେମିତି ପ୍ରସ୍ତୁତି ହେବ କଲେ ତ ଆମେ ତାପରେ କେନ୍ଦ୍ରରେ ଆପ୍ଲାଏ କରିବୁ। ସେଥିପାଇଁ ତ ଆମେ ତ କହୁନୁ ଆମେ ଆପ୍ଲାଏ କରୁଛୁ, ଆମେ କହିଛୁ ବୋଲି ଆମେ କରିବୁ, କେନ୍ଦ୍ର ସହାୟତା ନେଇକି କରିବୁ ବୋଲି ଆମେ ବାରମ୍ବାର କହୁଛୁ।
ଭୁବନେଶ୍ୱର ଜନସାଧାରଣ ଚାହିଁକି ରହିଥିଲେ ରାଜ୍ୟ ରାଜଧାନୀରେ ଗୋଟେ ମେଟ୍ରୋ ପ୍ରୋଜେକ୍ଟ ହେବାକୁ ଯାଉଛି। ଆମେ ଜାଣିପାରୁ ଦୁଇଥର ଟେଣ୍ଡର ହେଇଥିଲା ପୂର୍ବତନ ସରକାର ସମୟରେ। ଯଦି ବରାଦ ନଥିଲା, ପଇସା ନଥିଲା, ଆଲୋକେସନ୍ ନଥିଲା, କେମିତି କରି ମେଟ୍ରୋ ରେଲୱେ ପ୍ରୋଜେକ୍ଟର ଟେଣ୍ଡର ହେଇଥିଲା? ଏବଂ ବିଜେପି ସରକାର ଆଗରୁ କହୁଥିଲା, ସରକାର ହେଲା ପରେ ବି କହୁଥିଲା ଆମେ ମେଟ୍ରୋ ରେଲ୍ କରିଦେବୁ, ତଲୁ ଲାଇନ୍ ଏଠି ଯିବ, ଉପରେ ଲାଇନ୍ ଉଠିଯିବ। ଏତେ କଥା କୁହାଗଲା ପରେ ରେଲୱେ ମେଟ୍ରୋ ରେଲ୍ ପ୍ରୋଜେକ୍ଟ କେଉଁଠି ହଜିଗଲା?
ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା କହିଛନ୍ତି ଯେ ଓଡ଼ିଶା 10 ବର୍ଷ ତଳକୁ ଚାଲିଯିବ, ସେ ଉକ୍ତି ସହିତ ମୁଁ ସମ୍ପୂର୍ଣ୍ଣ ରୂପରେ ଏକମତ। ମୁଁ ମଧ୍ୟ ତାକୁ ସମର୍ଥନ କରୁଛି ଏବଂ ଏଇଥିପାଇଁ ଯେ ଆମେ ଏକ ପକ୍ଷରେ ଆମର ସ୍ମାର୍ଟ ସିଟି ବୋଲି ସର୍ବଭାରତୀୟ ସ୍ତରରେ ଘୋଷଣା ହେଇଥିଲା ବେଳେ ଏବଂ ବିଭିନ୍ନ ସ୍ତରରେ ସେ ଦିଗରେ କାର୍ଯ୍ୟକ୍ରମ ହେଉଥିଲା ବେଳେ ମେଟ୍ରୋ ପ୍ରୋଜେକ୍ଟ ନିଶ୍ଚିତ ଭାବେ ଏ ସହରର ରାଜଧାନୀ ଭୁବନେଶ୍ୱରର ଯେଉଁ ଐତିହ୍ୟ ନଗରୀ ତାହାର ମାନ୍ୟତା ଆହୁରି ଉପରକୁ ନେଇଥାନ୍ତା। ଏ ଆଶାକୁ, ସହରବାସୀଙ୍କ ଆଶାକୁ ଭୁଲୁଣ୍ଠିତ କରିଛନ୍ତି ଏବଂ ଯେଉଁ ଆଶାଟି ଆମେ ଦେଖିଥିଲୁ ସେ ଆଶାଟି ନିରାଶ ହେଇଯାଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର